ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଏପରି ସାଧନା ଯାହା ମାଧ୍ୟମର ଧରଣ ମାନେ ଯାହା ମଧ୍ୟମ ଧରଣର ଉଗ୍ର ସାଧନା କିନ୍ତୁ ସାତ୍ତ୍ୱିକ। ଏହି ମନ୍ତ୍ରରେ ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ ମିଳିବ, ଏହା 100% ଗ୍ୟାରେଣ୍ଟି। ପ୍ରତ୍ୟକ୍ଷ ଦର୍ଶନ ଯେବେ ହେବ, ଆପଣ ଯାହା ଇଚ୍ଛା କରିବେ ସେହି ବର ମାଗିପାରିବେ, ଯେମିତି ଟିଭି ପରଦାରେ ସିରିଏଲରେ ଦେଖନ୍ତି ଠିକ୍ ସେହିପରି। ଅନ୍ୟ ସାଧନା ଅପେକ୍ଷା ଏହି ସାଧନାରେ ଆପଣଙ୍କୁ ଖୁବ୍ ଭୟଙ୍କର ଅନୁଭୂତି ହେବ। ଆପଣଙ୍କର ସାଧନା ସମ୍ପନ୍ନ ହେବ ମାତ୍ର 7 ଦିନରେ। ଆପଣଙ୍କ ଆଖପାଖରେ ଭୂତ ପ୍ରେତ ବୁଲୁଥିବାର ଦେଖାଯିବ। ଯେଉଁମାନେ ନିଜ ଜୀବନରେ କେବେ ଭୂତ ପ୍ରେତ ଦେଖିନାହାନ୍ତି, ସେମାନେ ଏହି ସାଧନା ସମୟରେ ସ୍ୱଚକ୍ଷୁରେ ଦେଖିପାରିବେ। ଏହି ସାଧନା ଉଭୟ ଗୃହସ୍ଥ ଏବଂ ସନ୍ନ୍ୟାସୀ ତଥା ତାନ୍ତ୍ରିକମାନେ କରିପାରିବେ। କିନ୍ତୁ ଯଦି ଆପଣ ଗୁରୁ ଦୀକ୍ଷା ନେଇନାହାନ୍ତି, ତେବେ ଭୁଲରେ ବି ଏହି ସାଧନା କରନ୍ତୁ ନାହିଁ, କାରଣ ଏହି ସାଧନାର ନାମ ହେଉଛି ବିପ୍ରଚଣ୍ଡାଳିନୀ ସାଧନା ବା ବିପ୍ରଚାଣ୍ଡାଳିନୀ ସାଧନା। ସାଧନା ମାତ୍ର 7 ଦିନରେ ସମ୍ପନ୍ନ ହେବ। କୌଣସି ହୋମ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ କିମ୍ବା ପୁରଶ୍ଚରଣର ଆବଶ୍ୟକତା ନାହିଁ। କିନ୍ତୁ ଯେବେ ଆପଣ ମାତା ବିପ୍ରଚଣ୍ଡାଳିନୀଙ୍କ ସାଧନା କରିବାକୁ ବସିବେ, ଆପଣଙ୍କ ଗୁରୁ ମନ୍ତ୍ର ସିଦ୍ଧ ହେବା ନିହାତି ଆବଶ୍ୟକ। କାରଣ ଏହି ସାଧନାରେ ଆପଣଙ୍କ ଆଖପାଖରେ ଭୂତ ପ୍ରେତ, ଡାହାଣୀ, ବେତାଳ ଏବଂ ଜିନ୍ ଇତ୍ୟାଦି ବୁଲିବେ ଏବଂ ମନ୍ତ୍ର ଭୁଲ ହେବା ମାତ୍ରେ ସଙ୍ଗେ ସଙ୍ଗେ ଆପଣଙ୍କ ଉପରେ ଆକ୍ରମଣ କରିବେ। ଏଣୁ ଯଥାସାଧ୍ୟ ଆପଣ ମାତା ଦୁର୍ଗାଙ୍କ କବଚ ପଢ଼ିବେ। କମ୍ ସେ କମ୍ 7 ଥର ନିଶ୍ଚିନ୍ତ ମାତା ଦୁର୍ଗାଙ୍କର କବଚ ପଢ଼ିବେ, ସୁରକ୍ଷା ବନ୍ଧନ ବାନ୍ଧିବେ, ତାପରେ ଯାଇ ଏହି ସାଧନାରେ ବସିବେ। ସାଧନା ଯେଉଁଦିନ ସିଦ୍ଧ ହେବ, ସେଦିନ ମାତା ସ୍ୱୟଂ ପ୍ରତ୍ୟକ୍ଷ ହେବେ ଏବଂ ବର ମାଗିବାକୁ କହିବେ। ଆପଣ ନିଜ ମନ ଇଚ୍ଛା କୌଣସି ଅସ୍ତ୍ରଶସ୍ତ୍ର, ଧନ, ରତ୍ନ, ହୀରା କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁ ମାଗିପାରିବେ। ନଚେତ୍ ଆପଣ ମାତାଙ୍କୁ ନିଜ ସହ ସାରା ଜୀବନ ରହିବା ପାଇଁ ମଧ୍ୟ କହିପାରିବେ। ଏହି ସାଧନା ସମାପ୍ତି ପରେ ଆପଣ ମାତା ବିପ୍ର ଚାଣ୍ଡାଳିନୀଙ୍କୁ ମାତା ରୂପରେ ନିଜ ପାଖରେ ରହିବା ପାଇଁ ସିଦ୍ଧ କରିବେ। ଏହା ବ୍ୟତୀତ ଭୁଲରେ ବି ଅନ୍ୟ କୌଣସି ସମ୍ପର୍କରେ ବାନ୍ଧି ହେବାକୁ ଚେଷ୍ଟା କରିବେନି, ନଚେତ୍ ମରଣ ସଙ୍ଗେ ସଙ୍ଗେ ନିଶ୍ଚିତ। ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଫୁଲ, ଧୂପଦୀପ, କର୍ପୂର ଏବଂ ଆଳତି ପାତ୍ର, ଚନ୍ଦନ, କେଶର, ଭୋଗ ନିମନ୍ତେ ଫଳ ଏବଂ ଘିଅରେ ତିଆରି କ୍ଷୀରି, ବାସ୍ ଏତିକି। ପୂଜା ବିଧି କ'ଣ? ଯେଉଁଦିନ ସାଧନା ଆରମ୍ଭ କରିବେ, ସେଦିନ ସାଧକ ଦିନବେଳା ଆଦୌ କୌଣସି ଖାଦ୍ୟ ଖାଇବେ ନାହିଁ। ତାହା ଅରୁଆ ହେଉ କିମ୍ବା ଉଷୁନା, କିଛି ବି ଖାଇବେନି। ଟୋଟାଲ ଦିନ ତମାମ ଭୋକ ଉପାସରେ ରହିବେ। ରାତିରେ କୌଣସି ଅପବିତ୍ର ସ୍ଥାନକୁ ଯାଇ ଏହି ସାଧନା କରିବାକୁ ହେବ। ଧ୍ୟାନ ଦିଅନ୍ତୁ, ଅପବିତ୍ର ଜାଗାକୁ ଯିବାକୁ ପଡ଼ିବ ଆପଣଙ୍କୁ। ତାହା ଶ୍ମଶାନର ଆଖପାଖ ସ୍ଥାନ ହେଇଥିବା ଆବଶ୍ୟକ, ନଚେତ୍ ଯେଉଁଠାରେ ଅଇଁଠା ପଡ଼ିଥିବ, ନଚେତ୍ ହାଡ଼ କଙ୍କାଳ ପଡ଼ିଥିବ କିମ୍ବା ପାଖାପାଖି ନର୍ଦ୍ଦମା ଯାଇଥିବ, ନଚେତ୍ କୌଣସି ପଡ଼ିଆ ଇତ୍ୟାଦି ସ୍ଥାନ। ଯେଉଁ ସ୍ଥାନ ଅଶୁଦ୍ଧ ହୋଇଥିବ, ସେଭଳି ସ୍ଥାନ ଆପଣଙ୍କୁ ଚୟନ କରିବାକୁ ପଡ଼ିବ। ଦିନସାରା ଭୋକରେ ରହି ରାତି 10ଟା ପରେ ଆପଣ ସେହି ସ୍ଥାନକୁ ଯିବେ। ଯେକୌଣସି ମୂର୍ତ୍ତିକୁ ରଖି, ମୂର୍ତ୍ତି ମାନେ ମାତା ମାତଙ୍ଗୀଙ୍କର ମୂର୍ତ୍ତି ହେଇଥିବା ଆବଶ୍ୟକ। ମାତା ମାତଙ୍ଗୀଙ୍କର ଯେକୌଣସି ମୂର୍ତ୍ତି ହେଲେ ଚଳିବ। ଯେକୌଣସି ମୂର୍ତ୍ତିକୁ ରଖି ପ୍ରଥମେ ଗଣେଶ ପୂଜନ, ତାପରେ ଗୁରୁ ପୂଜନ ପଞ୍ଚୋପଚାର ବିଧିରେ କରିବେ। ପଞ୍ଚୋପଚାର ବିଧି ଆପଣ ଜାଣିଥିବେ। ପ୍ରଥମେ ସ୍ନାନ କରିବେ। ସ୍ନାନଟା ପଞ୍ଚୋପଚାରରେ ଯାଏ ନାହିଁ, କିନ୍ତୁ ପ୍ରଥମେ ସ୍ନାନ କରିବେ, ସେଇଟା ଏକ୍ସଟ୍ରା। ତାପରେ ଚନ୍ଦନ, ତାପରେ ପୁଷ୍ପ, ତାପରେ ଧୂପ, ତାପରେ ଦୀପ, ତାପରେ ନୈବେଦ୍ୟ। ନୈବେଦ୍ୟର ଅର୍ଥ ହେଉଛି ଭୋଗ। ଆପଣ ଏସବୁ ପ୍ରଦାନ କରିବେ। ଏସବୁ ପ୍ରଦାନ କରିବା ମାତ୍ରକେ ତାହା ପଞ୍ଚୋପଚାର ପୂଜା ବିଧାନ କୁହାଯିବ ତାକୁ।
ପଞ୍ଚୋପଚାର ବିଧିରେ ପୂଜା କରିବା ବାଦେ ଆପଣ କବଚ ପାଠ 7 ଥର କରିବେ, କମ୍ ସେ କମ୍ 7 ଥର। ଯଦି ଆପଣ ଅଧିକ ଥର କରିବା ପାଇଁ ଚାହାନ୍ତି ତେବେ କରିପାରିବେ, କିନ୍ତୁ ମାତା ଦୁର୍ଗାଙ୍କର ଯେଉଁ ଦେବୀ କବଚ ଆମର ଦୁର୍ଗା ସପ୍ତଶତୀରେ ଅଛି, ସେହି କବଚକୁ ଆପଣଙ୍କୁ 7 ଥର ପାଠ କରିବାକୁ ପଡ଼ିବ, ତାହା ପୁଣି ନିର୍ଭୁଲ ଭାବରେ। ଏବଂ ସୁରକ୍ଷା ଘେରା ବା ସୁରକ୍ଷା ଚକ୍ର ନିଜ ଚାରିପାଖରେ ମନ୍ତ୍ର ବୋଲିକିରି ଟାଣିବେ। ଯଦି ଆପଣଙ୍କୁ ମନ୍ତ୍ର ଜଣା ନାହିଁ, ତେବେ ଆପଣ ନିଜ ଗୁରୁଙ୍କୁ ସୁରକ୍ଷା ଚକ୍ରର ମନ୍ତ୍ର ମାଗିପାରିବେ, ନଚେତ୍ ଇଣ୍ଟରନେଟ୍ରୁ ଆପଣ ସୁରକ୍ଷା ଚକ୍ରର ମନ୍ତ୍ର ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ରୁଦ୍ରାକ୍ଷ ମାଳା ଆପଣଙ୍କ ହାତରେ ଥିବା ଆବଶ୍ୟକ, ଯେଉଁ ମାଳାରେ ପ୍ରଥମେ ଆପଣ ଗୁରୁମନ୍ତ୍ର ଜପ କରିଥିବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେମିତି ଗୁରୁମନ୍ତ୍ର ସିଦ୍ଧ ହୋଇଥିବ ତା ବାଦ ଏ ସାଧନାକୁ କରିବେ, ନଚେତ୍ ବହୁତ ପସ୍ତେଇବେ, ପସ୍ତେଇବା ପାଇଁ ବି ସମୟ ମିଳିବନି ଆପଣଙ୍କୁ। ଇଏ ଏ ସାଧନା ହେଉଛି ଏତେ ପ୍ରଚଣ୍ଡ ସାଧନା, ଏତେ ତୀବ୍ର ସାଧନା। ଗୁରୁମନ୍ତ୍ର ଆପଣଙ୍କୁ ସେଇ ରୁଦ୍ରାକ୍ଷ ମାଳାରେ ଗୋଟିଏ ମାଳା ଜପ କରିବାକୁ ପଡ଼ିବ। ତାପରେ 21 ମାଳା ମାତା ବିପ୍ରଚଣ୍ଡାଳିନୀଙ୍କର ମନ୍ତ୍ରକୁ ଆପଣ ପଢ଼ିବେ। ସେ ମନ୍ତ୍ର ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ବର୍ତ୍ତମାନ ଆପଣ ଦେଖିପାରିବେ ସ୍କ୍ରିନ୍ ଉପରେ ଗୋଟେ ମନ୍ତ୍ର ଅଛି। ଧ୍ୟାନ ଦିଅନ୍ତୁ, ସାଧନା କରିବା ପୂର୍ବରୁ ଏହି ମନ୍ତ୍ରଟିକୁ ପୁରାପୁରି ମାନେ ଘୋଷିକିରି ପାଣି କରିଦେବେ ଆପଣ, ଯେମିତି ଉଚ୍ଚାରଣରେ ଟିକେ ହେଲେ ଭୁଲ ନ ହୁଏ। ନଚେତ୍ ଆପଣଙ୍କ ଚାରିପାଖରେ ସେ ସମୟରେ ବୁଲୁଥିବେ ଭୂତ ପ୍ରେତ ଗୁଡ଼ାକ, ସାଙ୍ଗେ ସାଙ୍ଗେ ଆକ୍ରମଣ କରିଦେବେ ଆପଣଙ୍କ ଉପରକୁ, ମାଡ଼ି ବସିବେ ସାଙ୍ଗେ ସାଙ୍ଗେ। ତେଣୁକରି ଏ ସାଧନାକୁ ଖୁବ୍ ଜଟିଳ ସାଧନା, କିନ୍ତୁ ବହୁତ କମ୍ ଦିନର ସାଧନା, ମାତ୍ର 7 ଦିନରେ ପ୍ରତ୍ୟକ୍ଷ ହେବେ ଦେବୀ। ଆଉ ସେଥିପାଇଁ ତ ଆପଣଙ୍କୁ ତୀବ୍ର ସାଧନା ଦିଆଗଲା। ତୀବ୍ର ସାଧନା କରିବେ, ମାତ୍ର 7 ଦିନରେ ଦେବୀ ପ୍ରସନ୍ନ ହେବେ, ଯାହା ମାଗିବେ ତାହା ପାଇବେ। ବୁଝିଲେ? ସୁରକ୍ଷା ଚକ୍ର ଟାଣିବା ପରେ 21 ମାନେ ଗୁରୁ ମନ୍ତ୍ର ଗୋଟେ ମାଳା ଜପ କରିବେ, ତା ବାଦ 21 ମାଳା ଏଇ ସ୍କ୍ରିନ୍ ଉପରେ ଦେଖାଯାଉଥିବା ମନ୍ତ୍ରକୁ ଜପ କରିବେ। ଜପ ସରିବା ବାଦେ ଆପଣ ମାତା ବିପ୍ରଚାଣ୍ଡାଳିନୀଙ୍କର ଆରତି କରିବେ ଏବଂ ଆରତି ସରିବା ପରେ ସେଠାରୁ ଚାଲି ଆସିବେ, ସିଧାସଳଖ ପଛକୁ ଆଉ ନ ବୁଲିକିରି ଚାଲି ଆସିବେ। ଠିକ୍ ଏହି ପ୍ରକ୍ରିୟା ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ପ୍ରତିଦିନ ସାଧନା ଚାଲୁଥିବା ସମୟରେ ଆପଣଙ୍କୁ ଭୂତ ପ୍ରେତ ରାକ୍ଷସ ବେତାଳ ଡାହାଣୀ ଘେରିକି ରହିଥିବେ ଯେତେବେଳେ ଆପଣଙ୍କର ସାଧନା ଚାଲୁଥିବ, ଏବଂ ସେମାନଙ୍କର ଭୟଙ୍କର ଚେହେରା ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ଜମାରୁ ବି ଡରିବେନି କି ସାଧନା ଅଧାରୁ ଉଠିକି ଯିବେନି। ଯାହା ବି ହେଇଯାଉ 21 ମାଳା ସମ୍ପନ୍ନ କରିବେ, ଆରତି କରିବେ, ମାତାଙ୍କୁ ଭୋଗ ଅର୍ପଣ କରିବେ, ସିଧା ଘରକୁ ଆସିବେ। ଘରକୁ ଆସିବା ସମୟରେ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥିବ ବା ସଂଶୟ ଥିବ, କବଚ କାମ କରୁଛି କି ନ କରୁଛି, ଘରକୁ ଆସିବା ସମୟରେ ଆପଣ ଗୁରୁମନ୍ତ୍ର ଜପ କରି କରିକି ଘରକୁ ଆସିବେ। ଘରକୁ ଆସିବା ପରେ କ'ଣ କରିବେ ନା, ମିଠା ଫଳ ଯାହା ରଖିଥିବେ ଆପଣ, କେବଳ ଫଳ ହିଁ ଆପଣ ଖାଇବେ। ସମ୍ପୂର୍ଣ୍ଣ ସାତ୍ୱିକ ସାଧନା, କିନ୍ତୁ ଖୁବ୍ ତୀବ୍ର ସାଧନା, ଉଗ୍ର ସାଧନା। ସେ ସାତ୍ୱିକ ସାଧନାରେ ମଧ୍ୟ ଉଗ୍ର ସାଧନା ଅଛି। ଆପଣ ତାମସିକ ସାଧନା ଅନେକ ଶୁଣିଥିବେ, ଉଗ୍ର ତାମସିକ ସାଧନା, କିନ୍ତୁ ଏଇଟା ହେଉଛି ଉଗ୍ର ସାତ୍ୱିକ ସାଧନା। ଘରକୁ ଆସିକିରି ଫଳମୂଳ ଖାଇବେ, ମାତାଙ୍କୁ ସ୍ମରଣ କରିକିରି। ଖାଇସାରିବା ପରେ ଆପଣ ନିଜ ରୁମ୍ ଭିତରେ ଭୂମି ଉପରେ ବିଛଣା ପାରିକିରି ଶୋଇବେ, ଖଟରେ ଆଉ ଶୋଇବେନି। 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ତଳେ ମସୁଣା ପାରିକିରି ବା ଆମର ଚଟାଇ ପାରିକିରି ଶୋଇବାକୁ ପଡ଼ିବ ଆପଣଙ୍କୁ। ଜମାରୁ ବି ଆପଣ ଖଟକୁ ବ୍ୟବହାର କରିପାରିବେ ନାହିଁ, କୌଣସି ଚେୟାର ଟେବୁଲକୁ ବ୍ୟବହାର କରିପାରିବେ ନାହିଁ 7 ଦିନ ପର୍ଯ୍ୟନ୍ତ। ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ କରିବାକୁ ପଡ଼ିବ। ସପ୍ତମ ଦିନ ମାତା ବିପ୍ରଚାଣ୍ଡାଳିନୀ ପ୍ରତ୍ୟକ୍ଷ ହେବେ ଏବଂ କେଉଁ ସମ୍ପର୍କରେ ଆପଣ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି ତାହା ପଚାରିବେ। ଆପଣ କେବଳ ମାତା ରୂପରେ ସିଦ୍ଧ କରିବା ପାଇଁ କହିବେ। ମାତାଙ୍କ ଛଡ଼ା ଅନ୍ୟ କୌଣସି ରୂପ ସମ୍ପର୍କକୁ ଆପଣ ମନକୁ ଆଣିବେ ନାହିଁ। ମାତାଙ୍କୁ ଡାଇରେକ୍ଟ କହିବେ, ମାତା ଆପଣ ମାତା ରୂପରେ ହିଁ ସିଦ୍ଧ ହୁଅନ୍ତୁ, ବାସ୍ ଏତିକି କହିବେ। ତା ବାଦେ ଯାହା ବି ସେ ବର ମାଗିବା ପାଇଁ କହିବେ, ଆପଣଙ୍କ ଯାହା ମନ ଇଚ୍ଛା, ଯାହା ଆପଣ ଚାହୁଁଛନ୍ତି, ଧନଧାନ୍ୟ ଚାହୁଁଛନ୍ତି, ଗୋପଲକ୍ଷ୍ମୀ ଚାହୁଁଛନ୍ତି, ଚାକିରିରେ ପଦୋନ୍ନତି ଚାହୁଁଛନ୍ତି, ଋଣ ମୁକ୍ତି ଚାହୁଁଛନ୍ତି, କିମ୍ବା ଗୁପ୍ତ ସାଧନା ସବୁ ଜାଣିବା ପାଇଁ ଚାହୁଁଛନ୍ତି, ମୋକ୍ଷ ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, ନିଜ ପୂର୍ବଜନ୍ମର କଥା ଜାଣିବା ପାଇଁ ଚାହୁଁଛନ୍ତି, ଯାହା ଆପଣ ଯାହା ଚାହୁଁଛନ୍ତି ମାତା ସାଙ୍ଗେ ସାଙ୍ଗେ ସେଇଆ ଦେବେ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ତପଶକ୍ତି ଏତେ ବେଶୀ ନାହିଁ, ମାନେ 7 ଦିନରେ ତ ମାତା ସିଦ୍ଧ ହେଇଯାଇକି ପ୍ରତ୍ୟକ୍ଷ ହେଇଯାଆନ୍ତି। ଯଦି 7 ଦିନରେ ମାତା ପ୍ରତ୍ୟକ୍ଷ ନ ହୁଅନ୍ତି, ତେବେ ଆପଣଙ୍କୁ ଏହି ସାଧନାକୁ 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦି 21 ଦିନରେ ମାତା ବିପ୍ରଚଣ୍ଡାଳିନୀ ପ୍ରତ୍ୟକ୍ଷ ନ ହୁଅନ୍ତି, ତେବେ ପୁନଃ ପୁଣି ଆଉଥରେ 21 ଦିନ ସାଧନା କରିବାକୁ ପଡ଼ିବ। ଏଇ ଯେଉଁ ଦ୍ୱିତୀୟ 21 ଦିନରେ ନିଶ୍ଚୟ 100% ଗ୍ୟାରେଣ୍ଟି ମାତା ପ୍ରତ୍ୟକ୍ଷ ହେବେ ହିଁ ହେବେ, କେହି ରୋକିପାରିବେନି ମାତାଙ୍କୁ ପ୍ରତ୍ୟକ୍ଷ ହେବାରୁ। କିନ୍ତୁ କଥା ହେଉଛି ଏଇଟା, ଆପଣଙ୍କର ସାଧନା ଯେଉଁ ସମ୍ପନ୍ନ କରିବେ, କଦାପି ଭୟ କରିବେନି। ଆପଣ ତ ଆଖି ସାମ୍ନାରେ ଯାହା ଦେଖିବେ ଦେଖିବେ, ସ୍ୱପ୍ନରେ ତ ୟାଠାରୁ ଭୟଙ୍କର ଦୁର୍ଦ୍ଦଶା, ମାନେ ଏମିତିଆ ଭୂତ ପ୍ରେତଙ୍କର ସ୍ୱପ୍ନ ଆସିବ କି ମଣିଷ ଶୋଇପାରିବନି ଠିକ୍ରେ। ମାନେ ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଯିବ ସ୍ୱପ୍ନ। ଟୋଟାଲ ସାଧନାକୁ ଦେଖିବାକୁ ଗଲେ ପ୍ରଥମ 7 ଦିନ, ପ୍ରଥମ 7 ଦିନରେ ନହେଲେ 21 ଦିନ, 21 ଦିନ ନହେଲେ ପୁଣି 21 ଦିନ, ମାନେ ଟୋଟାଲ ଆପଣଙ୍କୁ 49 ଦିନ ଲାଗିବ। 49 ଦିନ ଭିତରେ ମାତା 100% ପ୍ରତ୍ୟକ୍ଷ ହେବେ, ଏଇଟା 100% ଗ୍ୟାରେଣ୍ଟି ମୁଁ ଦେଉଛି। ସବୁଠୁ ବଡ଼ ବିଶେଷ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସ୍ୱପ୍ନରେ ମଧ୍ୟ ଖୁବ୍ ଭୟଙ୍କର ଅନୁଭୂତି ହେବ। ଏଣୁ ଜମାରୁ ବି ଡରିବେନି କି ସାଧନାକୁ ଅଧାରେ ଛାଡ଼ିବେନି, ନଚେତ୍ ବହୁତ ଅନିଷ୍ଟ ହେବ। ଆଉ ଗୋଟେ କଥା ମନେ ରଖିବେ, 7 ଦିନ ପର୍ଯ୍ୟନ୍ତ ଆପଣ 24 ଘଣ୍ଟାରେ ମାତ୍ର ଥରେ ହିଁ ଫଳ ଆହାର କରିବେ, ତାହା ପୁଣି ରାତିରେ ସାଧନା ସାରିକି ଫେରି ଆସିବା ପରେ। ଦିନସାରା କିଛି ବି ଖାଇବେ ନାହିଁ, ରାତିରେ ସାଧନା ସାରି ଫେରି ଆସିବା ବାଦେ ଫଳ ଖାଇପାରିବେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ସାଧନା ଜାଣିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।